ଗୋମାଂସର ପ୍ରଶଂସା ପ୍ରମୋସନ, ଅନ୍ୟପଟେ ମହାପ୍ରଭୁଙ୍କ ମହାପ୍ରସାଦକୁ ପ୍ରଶଂସା। କେବଳ ପ୍ରମୋସନ ନୁହେଁ, ଗୋମାଂସ ଖାଇଛନ୍ତି କାମ୍ୟା। ଗୋମାଂସ ଭକ୍ଷଣ ପାଇଁ ସୋସିଆଲ ମିଡିଆରେ ପର୍ବତାଇଥିବା କାମ୍ୟା ଜାନିଙ୍କୁ ପାଣ୍ଡିଆନ ଶ୍ରୀମନ୍ଦିରକୁ ନେଇ ଭିଡ଼ିଓ କରିବା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଆସ୍ଥା ଉପରେ ଆଘାତ କରିଛି।
ଏଠି ଓଡ଼ିଶାରେ ଚାଲିଛି କଣ? କେହି ଜଣେ ତ ଯାଇ ଜଗନ୍ନାଥ ମହାପ୍ରଭୁଙ୍କୁ ଅପମାନ କଲାଣି, କେହି ତ ଜଣେ ମହାପ୍ରଭୁ ଶ୍ରୀରାମଙ୍କୁ ଅପମାନ କଲେଣି।
ଭାଇ କାହିଁକି ବସୁଛନ୍ତି? ତାଙ୍କର ବୋଧେ କିଛି ପ୍ରୋବ୍ଲେମ ହେଇଛି। ଯାଅ ତମେ ତାଙ୍କ
କୌଣସି ଗୋମାଂସ ଖାଉଥିବା ବା ଖାଇବା ପାଇଁ ପ୍ରମୋସନ କରୁଥିବା ବ୍ୟକ୍ତି ଶ୍ରୀମନ୍ଦିରକୁ ଯାଇପାରିବେ ନାହିଁ। ତେଣୁ ଭିକେ ପାଣ୍ଡିଆନ କାମ୍ୟା ଜାନିଙ୍କୁ ମନ୍ଦିରକୁ ନେଇ ଗ୍ରହିତ ଅପରାଧ କରିଛନ୍ତି। ହିନ୍ଦୁଙ୍କ ଧାର୍ମିକ ଭାବନା ଉପରେ ଆଘାତ କରିଛନ୍ତି ପାଣ୍ଡିଆନ ଏବଂ କାମିଆ ଜାନି।
ପାଣ୍ଡିଆନ ବାବୁ ଏମିତି ଅପରାଧ ବି କରିପାରନ୍ତିନି। କାହିଁକି ବା କରିବେନି? କାହିଁକି ନା ଆମ ଓଡ଼ିଶା କଲଚର ବିଷୟରେ ସେ କିଛିଟା ଜାଣିନାହାନ୍ତି। ଜାଣିନାହାନ୍ତି କାହିଁକି କହିଲେ, ଏ କଥାଟା ଆପଣ ମନକୁ ଆସୁଥିବ।
अरे हाँ भाई, हाँ।
ଦେଖନ୍ତୁ, ଯେମିତି ଆମେ ମୋବାଇଲରୁ ଗୋଟେ ପ୍ଲେ ଷ୍ଟୋରରୁ କିଛିଟା ଆପ୍ ଡାଉନଲୋଡ କରିକି ଆମେ ମୋବାଇଲରେ ୟୁଜ୍ କରନ୍ତି, ସେମିତି ପାଣ୍ଡିଆନ ବାବୁକୁ ତାମିଲନାଡୁ ଡାଉନଲୋଡ କରି ଓଡ଼ିଶାରେ ଛଡ଼ାଯାଇଛି।
You are right, bro.
ତ ସେ ଓଡ଼ିଶା କଲଚର ବିଷୟରେ କେମିତି ଜାଣିବେ? ଆରେ, ମହାପ୍ରଭୁଙ୍କୁ କଣ ଆମେ କେହି ଜାଣିନାହୁଁ ନା ଓଡ଼ିଶାବାସୀ କେହି ଜାଣିନାହାନ୍ତି ନା ଇଏ ବିଶ୍ୱ ଜାଣିନାହିଁ? ତୁ ଚାଲି ଆଇଲୁ ଗୋଟେ ଫୁଡ ବ୍ଲଗରଙ୍କୁ ଆଣି ପ୍ରଦର୍ଶନ କରିବା ପାଇଁ।
इतने शानदार विचार रखते हैं जी।
କିଛି ଦରକାର ନାହିଁ ମୋ ପାଣ୍ଡିଆନ ବାବୁ। ଆପଣ ରାଜନୀତି କରିବା ପାଇଁ ଆସିଛନ୍ତି ତ ରାଜନୀତି କରନ୍ତୁ। ଆମ ଓଡ଼ିଶାରେ କେହି ରାଜନୀତି କରିପାରନ୍ତିନି, ସେଥିପାଇଁ ଓଡ଼ିଶାବାସୀ ଆମର ରାଜନେତା କିଛିଟା ଅଛନ୍ତି, ତାମିଲନାଡୁରୁ ଲୋକ ଡାକିକି ଓଡ଼ିଶାରେ ରାଜନୀତି କରାଉଛନ୍ତି। ୟା ଭିତରେ ବହୁତ କିଛି ରହସ୍ୟ ଅଛି, ଯେହେତୁ ଓଡ଼ିଶାବାସୀ ସେଟା ଜାଣିପାରନ୍ତିନି।
ये बड़ी अच्छी बात कही आप।
ତ ପାଣ୍ଡିଆନ ବାବୁ, ମୁଁ ଗୋଟିଏ କଥା କହି ରଖୁଛି, ଆପଣ ଯୋଉଟା କରୁଛନ୍ତି ଘୋର ଅପରାଧ କରିଛନ୍ତି। ବିନାଶ କାଳେ ବିପରୀତ ବୁଦ୍ଧି, ତ ସେମିତି ଆପଣଙ୍କର ବିନାଶ କାଳ ପାଖେଇ ଆସିଲାଣି, ସେଥିପାଇଁ ଏମିତି ମନ୍ଦ ବୁଦ୍ଧି ଆପଣଙ୍କୁ ଜୁଟୁଛି। କଣ ପାଣ୍ଡିଆନ ବାବୁ ଏକଥା ଜାଣିନଥିଲେ କି ସେ ଗୋ ମାଂସ ଭକ୍ଷଣ କରିଛନ୍ତି ବୋଲି? ଯଦି ଜାଣି ଶୁଣିକି ଏତେ ବଡ ପଦକ୍ଷେପ ନେଉଛନ୍ତି, ତାମାନେ ଓଡ଼ିଶାବାସୀ ଏଇଠି ଭାବି ନିଅନ୍ତୁ, କେବେ ବି ଓଡ଼ିଶାଟାକୁ ବି ବିକି ଦେଇ ପାରନ୍ତି।
ଭାସିଗଲା ସେଇଠୁ।
ଆମ ଓଡ଼ିଶାର ସରକାର ନବୀନ ବାବୁ ଏମିତି ଲୋକଙ୍କୁ ବାଛୁଛନ୍ତି, ଯେହେତୁ ମହାପ୍ରଭୁ ଜଗନ୍ନାଥଙ୍କୁ କିଛିଟା ସମ୍ମାନ ଦିଆଯାଉନି।
क्या कर रहे हैं यार तू?
ଏମିତି କିଛି ଲୋକଙ୍କୁ ଡକାଯାଇଛି, ଯେହେତୁ ଆସିକି ଆମ ଓଡ଼ିଶା ରାଜ୍ୟରେ ରାଜ କରୁଛନ୍ତି। କଣ ଆମ ଓଡ଼ିଶାରେ କଣ ଏମିତି ରାଜନୀତିକ ନାହାନ୍ତି?
ବାଳ ନା।
ନା ଓଡ଼ିଶାରେ ରାଜନୀତି କରିପାରିବେ ନାହିଁ, ଯେହେତୁ ବାହାରୁ ରାଜ୍ୟରେ ଡକାଯାଇକି ରାଜନୀତି କରାଯାଉଛି ଓଡ଼ିଶାରେ?
ତୁରନ୍ତ ବନ୍ଦ କର।
प्रैक्टिसिंग हिंदू हूँ और मैंने ना कभी बीफ खाया है और ना ही मैं उसे प्रमोट करती।
तू खुद को हिंदू बोल रहा है, ये कितना बड़ा सच बोल रहा है ये मेरे को तो पता नहीं, बट इतना मेरे को पता है तू गोमांस खाया है। आगे भी वीडियो है, तेरे लिए भी है और पांडियन के लिए, तू जिसका वजह से आया ना उड़ीसा में, उसका लिए भी है। तू आगे आगे देख होता है क्या। तू प्रमोट कर या ना कर, ये हमसे कोई मतलब नहीं। तू गोमांस खाया है कि नहीं, ये हम लोग को पता है।
और अभी तो रुको, क्लाइमैक्स अभी बाकी है।
କାମିଆ ବ୍ରିସୋଲା ଖାଉଥିବାର ଚିତ୍ର ଦେଖିବାକୁ ମିଳିଛି। ବ୍ରିସୋଲା ବିଫ୍ ବା ଗୋ ମାଂସରୁ ପ୍ରସ୍ତୁତ ହୁଏ ବୋଲି ଖବର ରହିଛି।
यही नहीं, अभी और सुनिए।
रेस्टोरेंट में सब कुछ खत्म हो गया, बस सिर्फ पारंपरिक बीफ करी बचा था। बट ये कॉम्बिनेशन खाकर इतना मजा आ गया कि तब से it's become a hot selling dish है। बस सिर्फ पारंपरिक बीफ करी बचा, पारंपरिक बीफ करी बचा था।
ଏ ମହାରାଣୀ କହୁଛନ୍ତି ସେ ଗୋମାଂସ ଖାଇନାହାନ୍ତି କି ପ୍ରମୋଟ କରିନାହାନ୍ତି, ତ ଗାଣ୍ଡର ବହୁତ ରସ ଜଣା ପଇଲା। ତୁ ଯଦି ପ୍ରମୋଟ କରିନାହୁଁ କି ଖାଇନାହୁଁ, ତାହେଲେ ଏଇ ଭିଡିଓଟା କାହାର? କଣ ତୁ କହିବା ପାଇଁ ଚାହୁଁଛୁ? ଓଡ଼ିଶାବାସୀ ବୁକାଚୋଦା। ତୁ କୋଉଠୁ ଚାଲି ଆସିଛୁ, ଆସିକି ଏଠି ତୁ ଭଗବାନ ମହାପ୍ରଭୁଙ୍କ ପ୍ରସାଦକୁ ତୁ ପ୍ରମୋଟ କରୁଛୁ। ତୁ କିଏ? ତତେ ଯିଏ ଡାକିଛି ସେଟା ହଉଛି ପରମ ବୁକାଚୁଦା।
This is Tulasi of Lord Jagannath. You can keep.
ଦେଖନ୍ତୁ ଓଡ଼ିଶାବାସୀ, ଇଏ ଆମର ରାଜନୀତି କରିବାକୁ ଆସିଥିବା ପାଣ୍ଡିଆନ ବାବୁ ଗୋ ମାଂସ ଖାଇଥିବା ଗୋଟେ ଲେଡିକୁ ପାଖରେ ବସେଇ କହୁଛନ୍ତି, ଇଏ ହେ ତୁଳସୀ, ଇଏ ହେ ଓ, ଇଏ ହେ ଆହା।
Wait a minute. Who are you?
ଆପଣଙ୍କର ବୁଦ୍ଧି ଅଛି ତ? ଯିଏ ଜଣେ ଗୋ ମାଂସ ଖାଇଛି, ଯିଏ ଜଣେ ଗୋ ମାଂସ ଭକ୍ଷଣ କରିଛି, ତାକୁ ଶ୍ରୀମନ୍ଦିର ଭିତରେ ପଶା ଯାଇକି ଏମିତି ଜଗନ୍ନାଥ ଅପମାନ କରୁଛ, ତମକୁ ଟିକେ ଠିକ ଲାଗୁଛି?
अरे हाँ भाई, हाँ।
ଏ ତମ ଭଳିଆ ରାଜନେତାଙ୍କୁ କିଛିଟା ଓଡ଼ିଶାବାସୀ ମୁଣ୍ଡରେ ବସେଇ ସାରିଲେଣି। ସେଥିପାଇଁ ତ ଗୋ ମାଂସ ଭକ୍ଷଣ କରିଥିବା ଲୋକଟାକୁ ତମେ ମନ୍ଦିରରେ ପୁରେଇ ଦେଲ।
मेरे साथ अन्याय हुआ है।
ହାଇ, ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।